ନଡ୍ଡାଙ୍କ ଗସ୍ତ ପୂର୍ବରୁ ବିଜେପିର ବଡ଼ ଏକ୍ସରସାଇଜ୍। କେଭିଙ୍କ ବାସଭବନରେ ପଦ୍ମ କ୍ୟାମ୍ପର ରୁଦ୍ଧଦ୍ୱାର ବୈଠକ। ତରୁଣ ଚୁଗ୍ଙ୍କ ସହ ରାଜ୍ୟ ବିଜେପି ନେତାଙ୍କ ଆଲୋଚନା। ବିଜେପି ସଭାପତି ନଡ୍ଡା ନେଇପାରନ୍ତି ଶେଷ ନିଷ୍ପତ୍ତି। ହେଲେ କିଏ ହେବେ ସଭାପତି, କାହାକୁ ମିଳିବ କେଉଁ ପଦ? ଆସନ୍ତା 28 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପୁରୀଠାରେ ଆୟୋଜିତ ହେବାକୁ ଥିବା ଏକ ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ତେବେ ନଡ୍ଡା ଗସ୍ତ ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଓଡ଼ିଶା ଗସ୍ତ ଦଳୀୟ ରାଜନୀତିକୁ ଉଷ୍ମ କରିଛି। ସବୁଠାରୁ ବଡ଼ କଥା ହେଉଛି, ବିଜେପି ରାଷ୍ଟ୍ରୀୟ ସଭାପତି ଓଡ଼ିଶାରେ ପାଦ ଦେବା ପୂର୍ବରୁ ବିଜେପିର ରାଜ୍ୟ ନେତାଙ୍କ ସହ କରିଛନ୍ତି ବଡ଼ ଏକ୍ସରସାଇଜ୍। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସରକାରୀ ବାସଭବନରେ ରୁଦ୍ଧଦ୍ୱାର ବୈଠକରେ ତରୁଣ ଚୁଗ୍ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ଉପସ୍ଥିତିରେ ମାନସ ମନ୍ଥନ ହୋଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଂଗଠନ ମହାମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ନେତା ବୈଠକରେ ସାମିଲ ଥିଲେ। ଦଳୀୟ ସୂତ୍ରରୁ ଯାହା ସୂଚନା ରହିଛି, ନଡ୍ଡାଙ୍କ ଏହି ଗସ୍ତ ରାଜ୍ୟ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏପରିକି ରାଜ୍ୟରେ ଥିବା ମୋହନଙ୍କ ସରକାରର ମଧ୍ୟ ବହୁତ ଗୁରୁତ୍ୱ ରଖେ। ନଡ୍ଡାଙ୍କ ଓଡ଼ିଶା ଗସ୍ତ କାଳରେ ରାଜ୍ୟ ବିଜେପିର ଶୀର୍ଷ ନେତା ଭେଟି ଆଲୋଚନା କରିପାରନ୍ତି। ଦଳର ଅନ୍ଦର ମହଲରୁ ଯାହା ସୂଚନା ରହିଛି, ନଡ୍ଡାଙ୍କ ଗସ୍ତ ପରେ ହିଁ ରାଜ୍ୟ ସଭାପତି ଚୟନ ନେଇ ହୋଇପାରେ ନିଷ୍ପତ୍ତି ଏବଂ ନିଗମ ଓ ବୋର୍ଡ ଅଧ୍ୟକ୍ଷ ନେଇ ଆସିପାରେ ଚୂଡ଼ାନ୍ତ ରୂପରେଖ।
सभी चीज़ें प्रक्रिया के अनुसार हो रही हैं और जल्द ही उड़ीसा को पार्टी का नवनियुक्त अध्यक्ष मिलेगा। चुनाव चल रहा है, जल्द ही उड़ीसा में भी प्रदेश अध्यक्ष।
ସଭାପତି ଠିକ ସମୟରେ ସଭାପତି ହେବେ, ହେବା କଥା ହେବେ।
କନଫର୍ମେସନ କେବେ? ଆଜ୍ଞା। ନା, ଆପଣ କଣ୍ଟିନ୍ୟୁ କରିବେ।
ସଭାପତି ଚାଲିଛି, ପ୍ରକ୍ରିୟା ଚାଲିଛି, ଆଲୋଚନା ଚର୍ଚ୍ଚା ଚାଲିଛି। ଆଲୋଚନା ଚର୍ଚ୍ଚା ପରେ ଚୂଡ଼ାନ୍ତ କରାଯିବ।
ସେପଟେ ଯଦି ଦେଖିବା, ଓଡ଼ିଶାରେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ସରକାର ଗଠନ କରିବା। ସେ ଚ୍ୟାଲେଞ୍ଜକୁ 24 ନିର୍ବାଚନରେ ପାର କରିସାରିଛି। ଆଗକୁ ଦଳ ପାଇଁ ଚ୍ୟାଲେଞ୍ଜ ହେଉଛି 2027ରେ ହେବାକୁ ଥିବା ପଞ୍ଚାୟତ ଆଉ ପୌର ଭୋଟ। ତେବେ ବର୍ତ୍ତମାନ ସମୟରେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, ରାଜ୍ୟରେ ସରକାର ଗଠନ କରିବାର 8 ମାସ ବିତିଲାନି, କିନ୍ତୁ ଏବେ ବି ମନ୍ତ୍ରିମଣ୍ଡଳରେ 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ନିଗମ, ବୋର୍ଡ, କମିଶନ, ଜିଲ୍ଲା ଯୋଜନା ବୋର୍ଡ ପରି 100ରୁ ଅଧିକ ପଦପଦବୀ ଖାଲି ପଡ଼ିଛି। ଏପରି ସମୟରେ ରାଜ୍ୟ ସଭାପତି ଚୟନରେ ନିଷ୍ପତ୍ତି ହୋଇପାରୁନାହିଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ରାଜ୍ୟ ବିଜେପି ପାଇଁ ଆଗାମୀ ଦିନରେ 5ଟି ବଡ଼ ଚ୍ୟାଲେଞ୍ଜ ରହିଛି। ସଭାପତି ଚୟନ, ନିଗମ ବୋର୍ଡର ଦଳୀୟ ନେତାଙ୍କ ନିଯୁକ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଗ୍ରାଉଣ୍ଡରେ ଅସନ୍ତୋଷ ମ୍ୟାନେଜ ଏବଂ ବିରୋଧୀଙ୍କୁ ଚେକ୍ ଦେବା ବଡ଼ ଚ୍ୟାଲେଞ୍ଜ।
ପ୍ରଥମ ଦଫାରେ ଭାରତୀୟ ଜନତା ପାର୍ଟି କିଛି କାର୍ଯ୍ୟ ସମ୍ପାଦିତ କଲା, ତାକୁ ଶୋ କେସ୍ କଲା ଆଜ୍ it's ଆଚିଭମେଣ୍ଟସ୍। ଆହୁରି ଦେଖିବା ପ୍ରକୃତ ଅନେକ ଗୁଡ଼ିଏ ମାନେ କାର୍ଯ୍ୟ ଅପୂରଣ ରହିଯାଇଛି। ଯେମିତି ପ୍ରଥମ ଆପଣ ଦେଖିବେ, ଆପଣଙ୍କର ଯେଉଁ ନିଗମ ଗୁଡ଼ିକର ଅଧ୍ୟକ୍ଷ ହେଇପାରୁନାହାନ୍ତି, ସଭାପତି ଚୟନ ଠିକ୍ ସମୟରେ ବି ହେଇପାରୁନାହିଁ ଏବଂ ଆପଣ ଦେଖିବେ ମନ୍ତ୍ରିମଣ୍ଡଳର ଅନେକ ପଦବୀ ଖାଲି ପଡ଼ିକି ରହିଛି।
ରାଜ୍ୟ ବିଜେପିର ଦ୍ୱନ୍ଦ୍ୱ ଦୂର କରିବେ ନଡ୍ଡା। ତେବେ ପୂର୍ବରୁ ଦଳୀୟ ନେତାଙ୍କୁ ଏକାଠି କରି ଏକ୍ସରସାଇଜ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।